ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବିଜୁଳି ଓ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼ରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର ସବୁ ସ୍ଥାନର ତାପମାତ୍ରା 49 ଡିଗ୍ରୀ ତଳେ ଥିଲା। ଝାରସୁଗୁଡ଼ାରେ ଦିନର ତାପମାତ୍ରା ସର୍ବାଧିକ 39.8 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି ମିଳିଛି। ଅନିତା ଦାସ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅନିତା, ଯେଭଳି ଭାବେ ଇଏ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଯେ ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ, ଯେଉଁଥିପାଇଁ କି ଘଡ଼ଘଡ଼ି ସହ ବିଜୁଳି ବର୍ଷାର ସମ୍ଭାବନା ରହିଛି। କେତେ ଦିନ ପର୍ଯ୍ୟନ୍ତ ଏ ପ୍ରଭାବ ରହୁଛି, ଆଗକୁ ପାଣିପାଗ ସ୍ଥିତି କ'ଣ ରହୁଛି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗରରେ ଯେଭଳି ଭାବେ ସ୍ଥିତି ରହୁଛି ଯେ ଗୁରୁଚାପ ବଳୟର ସ୍ଥିତି ଏକ ରହିଛି, ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଏପରିକି ଘଣ୍ଟା ପ୍ରତି କେତେକ ସ୍ଥାନରେ ପବନର ବେଗ 70ରୁ 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, କୁହାଯାଉଛି ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ ରାଜ୍ୟ ଉପରେ ରହିବ, କଣ କାରଣ ରହୁଛି, କେତେ ଦିନ ଏହାର ପ୍ରଭାବ ରହିବ?
ଗୋଟେ ଗୁରୁଚାପ ରହୁଛି। ଗୁରୁଚାପ ଫଳରେ ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ବଙ୍ଗୋପସାଗରରୁ ଆସୁଛି, ସେ ୱିଣ୍ଡ ଫ୍ଲୋଟା ଦକ୍ଷିଣ ଦିଗରୁ ଓଡ଼ିଶା ଆଡ଼କୁ ତାର ମୁଭମେଣ୍ଟ ରହୁଛି। ଆଉ ଯୋଉ ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ଯୋଉ ୱିଣ୍ଡ ଫ୍ଲୋଟା ରହୁଛି, ସେଟା ଆପଣଙ୍କର ଏ ଦୁଇଟା କମ୍ବିନେସନରେ ଟେମ୍ପରେଚର ଏତେ ବଢ଼ି ନପାରେ। କାରଣ ଆଗରୁ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ରହୁଥିଲା, ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଏତେ ଦେଖୁନି, କିନ୍ତୁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ବି ରହୁଛି, ଯାହାଫଳରେ କି ଟେମ୍ପରେଚର କମ୍ ରହିବ। କିନ୍ତୁ କାଳବୈଶାଖୀ ଆଜିଠୁ ହେବାର ସମ୍ଭାବନା ଜଣାପଡ଼ୁଛି 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଜି କାଳବୈଶାଖୀ ହେଲେ ଆପଣଙ୍କ ଇଭିନିଂ ବା ଲେଟ୍ ଇଭିନିଂରେ ହେବ, ଏବେ ଫୋରନୁନ୍ରେ ହେବାର ସମ୍ଭାବନା କମ୍ ରହୁଛି। ଆଉ କିନ୍ତୁ ଟେମ୍ପରେଚର କମ୍ ରହିବ, କାରଣ ଯେଉଁ ଜଳୀୟ ବାଷ୍ପ ଆସୁଛି ସେ ଫେଭର କରିପାରେ, ଥୋଡ଼ା କ୍ଲାଉଡ୍ ପ୍ୟାଚେସ୍ ଡେଭଲପ୍ ହେଇପାରେ। କ୍ଲାଉଡ୍ ପ୍ୟାଚେସ୍ରେ ମାନେ ସୂର୍ଯ୍ୟକିରଣ ପ୍ରଭାବିତ ହେବ, ତଳକୁ ଆସିବନି ଏତେଟା, ଯାହାଫଳରେ କି ଟେମ୍ପରେଚର କମ୍ ରହିବ। ଆଉ ଏ ପ୍ରକାର ସ୍ଥିତି ଆପଣଙ୍କର 20 ତାରିଖ କାଲି ପର୍ଯ୍ୟନ୍ତ ବା ପରଦିନ ପର୍ଯ୍ୟନ୍ତ ରହିପାରେ। କିନ୍ତୁ 22 ତାରିଖରୁ ଟେମ୍ପରେଚର ଆପ୍ରିସିଏବଲି ବହୁତ କମିଯିବ। 22ରୁ 25 ଭିତରେ ଅଧିକାଂଶ ଜାଗାରେ 35 ଡିଗ୍ରୀ ତଳକୁ ହେବ। କିନ୍ତୁ ଆଜିକାଲି ଭିତରେ ଯେଉଁ 20 21 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଉପକୂଳ ଓଡ଼ିଶାରେ ତ ପ୍ରାୟ ସବୁ ଜାଗାରେ 35 ଡିଗ୍ରୀ ତଳେ ରହିବ, ମାନେ 32ରୁ 33 34 ଆରି ଭିତରେ ରହିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 36 37 ବି ରିପୋର୍ଟ କରିପାରନ୍ତି।
21 ଯାଏଁ ବର୍ଷା ହେବ ନା 22 ଯାଏଁ ବର୍ଷା?
22 ଯାକେ ବର୍ଷା ହେବ, କାରଣ 23 ତାରିଖଠୁ ଯାହା ଜଣାପଡୁଛି ଟ୍ରାପ୍ଟା ସମୁଦ୍ର ଭିତରକୁ ପଳାଇଯିବ। କିନ୍ତୁ ଯେଉଁ ୱିଣ୍ଡ ଫ୍ଲୋ ରହିବ ସେଟା ଫେଭର କରିବନି ଟେମ୍ପରେଚର ବଢ଼ିବା ପାଇଁ। ଆଉ
କୋଉ ପାର୍ଟ ସାର୍ ବର୍ଷା ଟିକେ ହେଇପାରେ?
ବର୍ଷା ଆଜି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ପୋର୍ସନ ଏବଂ ଉତ୍ତର ପୂର୍ବ ଓଡ଼ିଶା ଯୋଉଟାକୁ କହୁଛନ୍ତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ଛଡ଼ା କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟ ରହିଛି ବଲାଙ୍ଗୀର ଫଲାଙ୍ଗୀର, ସେଠି ମଧ୍ୟ ଡେଭଲପ କରିପାରେ, କିମ୍ବା ଆପଣଙ୍କର ଗୋଟେ ପ୍ୟାଚ୍ ସମ୍ବଲପୁର, ଝାରସୁଗୁଡ଼ା ପାଖରେ ବି ଡେଭଲପ କରିପାରେ ସେ। କିନ୍ତୁ ସେ ଏତେଟା ଷ୍ଟ୍ରେଙ୍ଗଥ ଦେଖାଉନି, କିନ୍ତୁ ତଥାପି ସେଥିରେ ବର୍ଷାର ପରିମାଣ ରହିବ ଏବଂ ମାନେ କାଳବୈଶାଖୀ ସମୟରେ ଯୋଉ ପବନ ବହେ ପବନ ବି ରହିବ, ଆଉ କିନ୍ତୁ କୁଆପଥର ପଡ଼ିବାର ସମ୍ଭାବନା ରହୁଛି।
ପବନ କେତେ ସାର୍ ହେଇପାରେ?
ପବନ ଆଜି ଆପଣଙ୍କର 55-60 କିଲୋମିଟର ଭିତରେ ରହିପାରେ, କିନ୍ତୁ ପବନର ସ୍ପିଡ 20 21ରେ ଅଧିକା ରହିବ, କାରଣ 20 21ରେ ଟ୍ରାପ୍ ଲାଇନ୍ର ବି ପ୍ରଭାବ ରହିବ, ପ୍ଲସ୍ ବଙ୍ଗୋପସାଗରରୁ ଜଳୀୟବାଷ୍ପ ଆସିବ, ପ୍ଲସ୍ ଆରବ ସାଗର ଯୋଉ ଟ୍ରାପ୍ ଲାଇନ୍ ପରେ ବି ଜଳୀୟବାଷ୍ପ ଆସିବ।
ସେ କେତିକ ଯିବ ସାର୍? 70 75?
ହଁ, 70 75%, କିନ୍ତୁ ଲାର୍ଜ ସବୁଆଡ଼େ ହବନି, ଗୋଟେ ପକେଟରେ ହବ, ଗୋଟେ ଜାଗାରେ ହେଇପାରେ, କିନ୍ତୁ ତା ପେରିଫେରିରେ ୱିଣ୍ଡ ସ୍ପିଡ ବି କମିଯିବ, ବର୍ଷା ବି କମିଯିବ। ଗୋଟେ ଜାଗାରେ କୋଉଠି ବର୍ଷା ବି ପରିମାଣ ଅଧିକ ହେଇପାରେ ଆଉ ୱିଣ୍ଡ ସ୍ପିଡ ବଢ଼ିପାରେ, କିନ୍ତୁ ସବୁ ଜାଗାରେ ନୁହେଁ, କାରଣ ଏ ସମୟରେ ଏତେ କଣ୍ଟିନ୍ୟୁଅସଲି ଜଳୀୟବାଷ୍ପ ଫ୍ଲୋ ନାହିଁ ଯେ ଆପଣଙ୍କର ବର୍ଷା ଋତୁ ଭଳିଆ ବର୍ଷା କରିବ ବା ଝଡ଼ ତୁଫାନ କରିବ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯାହା ଯେ ଆଜି ଉତ୍ତର ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ପ୍ରଭାବ 19ରୁ 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ଦେଖାଯିବ। କୁଆପଥର ବର୍ଷା ସହିତ କେତେକ ସ୍ଥାନରେ ପବନର ବେଗ
ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।